ତତେ ପୁଣି କାଲି କଲେଜ ଯିବାକୁ ପଡ଼ିବ। କେତେ ଦିନ ତୁ ଆଉ ତୋର ପାଠ ପଢ଼ା ମାରା କରିବୁ? ଏମିତିରେ ତ ତୋ ଭାଇ ଆଉ ଫେରି ଆସିବନି ନା।
ହଁ ମା, ମୁଁ କାଲିଠୁ କଲେଜ ଯିବି। ଭାଇଙ୍କ ସ୍ୱପ୍ନକୁ ମୁଁ ନିଶ୍ଚୟ ପୁରା କରିବି।
ସୁହାନୀ, ନିଅ ଏ ସରବତ ଟିକେ ପିଇଦିଅ। ବହୁତ କଷ୍ଟରେ ବବଲିକୁ ଖୁଆଇ ପିଆଇ ଶୁଆଇ ଦେଇଛି, ଆଉ ତମେ ଯଦି ଖିଆପିଆ ନ କରିବ ତାହେଲେ ତମ ଭାଇଙ୍କର ସ୍ୱପ୍ନ କେମିତି ପୂରା କରିବ?
ଭାଉଜ, ତମ ସରବତ ଖାଇ ତମେ ବି ତ କିଛି ଖାଇନ ନା, ଏମିତିକି ପାଣି ଟୋପେଟେ ବି ମୁହଁରେ ଦେଇନ।
ମୋର ଇଚ୍ଛା ନାହିଁ।
ନିଅ ଭାଉଜ, ଏଥିରୁ ଅଧା ତମେ ବି ପିଇଦିଅ। ମୋ ସୁନା ଭାଉଜଟା ପରା ତମକୁ ମୋ ରାଣ। ନିଅ, ପିଇଦିଅ। ଏ ଘରର ଅବସ୍ଥା ବିଷୟରେ ମତେ ଆଉ ଅଚପା ନାହିଁ ଭାଉଜ। ମୁଁ ଜାଣିଛି ଆମେ ଖାଇବା ପାଇଁ ଘରେ ସଉଦାପତ୍ର ବି ନାହିଁ।
ନୀତା ସିଲେଇ କାମରୁ ଯେଉଁ ପଇସା ଆଣିଥିଲା, ସେ ସବୁ ପଇସା କ୍ରିୟାକର୍ମ ଖର୍ଚ୍ଚରେ ସରିଗଲା। ତେଣୁ
ତମେ ବ୍ୟସ୍ତ ହୁଅନି ମା, ମୁଁ ଆଉ ଗୋଟେ ନୂଆ ଚାକିରି ଖୋଜିବି। ଭାଇଙ୍କ ଜାଗା ମୁଁ ନେବି। ଭାଇଙ୍କର ଅଭାବ ମୁଁ ତମମାନଙ୍କୁ ଅନୁଭବ ବି କରିବାକୁ ଦେବିନି। ଆଜିଠୁ ଏ ଘରର ଦାୟିତ୍ୱ ମୋର।
10 ଲକ୍ଷ ଅଛି, ତମର ସବୁ ପ୍ରୋବ୍ଲେମର ସଲ୍ୟୁସନ୍।
ଆପଣ ଏମିତି କେମିତି ଘର ଭିତରକୁ ପଶି ଆସିଲେ?
ୱେଲ୍, ମୁକେଶ ଶତପଥୀର ଭଉଣୀ ସୁହାନୀ ଶତପଥୀ ଏନ୍ଏମ୍ ମେଡ଼ିକାଲ କଲେଜର ଷ୍ଟୁଡେଣ୍ଟ, ଆଶାୟୀ ଡକ୍ଟର, ରାଇଟ୍? ଏବେ ଜବଲେସ୍। ତମ ଉପରେ ପୁରା ରିସର୍ଚ୍ଚ କରିକି ଆସିଛି।
କିନ୍ତୁ ବିନା ରିସର୍ଚ୍ଚରେ ବି ମୁଁ କହିଦେଇପାରେ, ଆପଣ ନିଶ୍ଚୟ ସେ ନଷ୍ଟ ହେଇଯାଇଥିବା ପୁଅର ବାପା, ଯିଏ ନିଶାରେ ଚୁର ହେଇ ନିଜର ଇମ୍ପୋର୍ଟେଡ୍ କାର୍ର ଚକା ତଳେ ମୋ ଭାଇଙ୍କୁ ଦଳି ଦେଇ ଚାଲି ଯାଇଥିଲେ। ତାଙ୍କୁ ଜୀବନ ନେଇଯାଇଥିଲେ। ଆପଣ ଏଠିକି କାହିଁକି ଆସିଛନ୍ତି?
ପୁଣ୍ୟ କାମ କରିବାକୁ ଆସିଛି। ଏବେ ଯିଏ ଚାଲିଯାଇଛି ସେ ତ ଯାଇଛି, ଆଉ ଫେରିବନି। କିନ୍ତୁ ସେ ଯେଉଁ ସମସ୍ୟା ଛାଡ଼ି ଦେଇ ଯାଇଛି, ଟଙ୍କା ବିନା ତ ସେସବୁ ସଲ୍ଭ ହେଇପାରିବନି।
ଆଉ ଆପଣ ଆପଣଙ୍କ ପୁଅର ସ୍ୱାଧୀନତା ଖରିଦ କରିବାକୁ ଆସିଛନ୍ତି। ଜୀବନ ଅମୂଲ୍ୟ। ଏଇ ସାମାନ୍ୟ ପଇସା ବଳରେ ଆପଣ ମୋ ଭାଇଙ୍କ ଜୀବନ ନିଲାମ ଡାକନ୍ତୁନି। କ'ଣ ଏଇ ପଇସା ବଳରେ ଆପଣ ମୋ ଭାଇଙ୍କ ଜୀବନ ଫେରେଇ ଦେଇପାରିବେ? କୁହନ୍ତୁ। ନୁହଁ ନା? ବାସ୍, କଥା ଶେଷ। ମୁଁ ମୋ ଭାଇଙ୍କୁ ନିଶ୍ଚୟ ନ୍ୟାୟ ଦେବି।
ଛାଡ଼ିଦିଅ ଏ ଜିଦ୍, ଛାଡ଼ିଦିଅ। ଆଉ ଶୁଣ, ତମର ସେ ଶୁଭାକାଂକ୍ଷୀ ସୋନା ମହାପାତ୍ରକୁ ବୁଝେଇ ଦିଅ, ସେ ପଛକୁ ହଟିଯାଉ।
ଆମେ ଏଇ ଧମକର ଧାର ଧରୁନା ସାର୍। ନ୍ୟାୟ ପାଇବାକୁ ଆମକୁ କେହି ବି ବଞ୍ଚିତ କରିପାରିବେନି।
ଦି ପଇସାର ଝିଅ ହବୁନି, ତୋର ଔକାତ କେତେ? ତୁ ମୋ ସାଙ୍ଗରେ କଥାବାର୍ତ୍ତା କରିବୁ? ତତେ ଆଉ ତୋର ଟୋଟାଲ ଫ୍ୟାମିଲିକୁ ଚୁଟକିରେ ଖତମ କରିଦେବି। କେହି ଜାଣିପାରିବେନି, କେହି ଜାଣିପାରିବେନି ଶତପଥୀ ପରିବାର ମାଟିରେ ମିଶିଗଲା ନା ଆକାଶ ଉଡ଼େଇନେଲା।
ଆପଣ ବଡ଼ ଲୋକ, ଧନୀ, ତେଣୁ ଆପଣ ଯାହା ଚାହିଁବେ ସେୟା କରିପାରିବେ। ହେଲେ ମୁଁ ବିଶ୍ୱାସ କରେ, ଜୀବନ ଆଉ ମୃତ୍ୟୁ କେବଳ ମା ଦୁର୍ଗାଙ୍କ ହାତରେ ହିଁ ଅଛି।
ପୁଅ ରୋନିର ପିଛା ଛାଡ଼ିବାକୁ କେତେ ପଇସା ଦରକାର କହ? 20 ଲକ୍ଷ, 40 ଲକ୍ଷ, ଆରେ କେତେ ମୁହଁ ଖୋଲି କହ। ଯଦି ଏତିକି କମ ଲାଗୁଛି ତାହେଲେ ବଙ୍ଗଳା, ଗାଡ଼ି ସବୁ ଦେବି। ପଇସାର ଶକ୍ତି ବହୁତ, ଆଉ ସେଇ ପଇସାରେ ତୁ ଦୁନିଆର ସବୁ ଖୁସି କିଣିପାରିବୁ।
ପଇସାର ଯଦି ଏତେ ଶକ୍ତି ଅଛି, ତାହେଲେ ଆପଣ ସେଇ ପଇସାରେ କୋର୍ଟରୁ ଆପଣଙ୍କ ପୁଅର ମୁକ୍ତି କାହିଁକି କିଣି ଦେଉନାହାନ୍ତି? ସେମାନଙ୍କୁ ଅଟକେଇବାକୁ ଆପଣ ସେ ପଇସାର କାହିଁକି ବ୍ୟବହାର କଲେନି? ତା ଛଡ଼ା ଆପଣଙ୍କୁ ଏବେ ମୋ ସହିତ କଥା ହେବାର କାହିଁକି ଦରକାର ପଡ଼ିଲା?
ଭଲ ଭାବରେ ଭାବି ଦେଖ, ନହେଲେ ବହୁତ ପସ୍ତେଇବୁ। ତୋ ଭାଇ ବଞ୍ଚି ରହିଥିଲେ ବି ଏତେ ପଇସା ତା ଜୀବନରେ କେବେ କମେଇ ପାରିନଥାନ୍ତା। ହେଲେ ସେ ମରିଯାଇ କମେଇଛି। ହଉ ଛାଡ଼, 50 ଲକ୍ଷ, 50 ଲକ୍ଷରେ ଡିଲ୍ ଫାଇନାଲ କର, ଆଉ ଏ ସହର ଛାଡ଼ି କୁଆଡ଼େ ପଳେଇ ଯା।
ମୋ ଭାଇଙ୍କ ଜୀବନର ମୂଲ୍ୟ ଡାକିବାର ସାହସ ଆପଣ ଥରେ କଲେ ସାର୍, ହେଲେ ଦ୍ୱିତୀୟ ଥର ମୁଁ ଯେମିତି କେବେ ବି ନ ଶୁଣେ।
What the hell?
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଆରେ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ମୁକେଶ ଭାଇ କେ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଆରେ ରନି ରୟ ହାୟ ହାୟ।
ହାୟ ହାୟ ହାୟ।
ଆରେ ରନି ରୟ ହାୟ ହାୟ।
ହାୟ ହାୟ ହାୟ।
ଆରେ ଆରେଷ୍ଟ କର, ଆରେଷ୍ଟ କର, ରନି ରୟ କୁ ଆରେଷ୍ଟ କର।
ଆରେଷ୍ଟ କର, ଆରେଷ୍ଟ କର।
ଆରେ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ମୁକେଶ ଭାଇ। ଆରେ ରନି ରୟ ହାୟ ହାୟ।
ହାୟ ହାୟ ହାୟ।
ଆରେ ଆରେଷ୍ଟ କର, ଆରେଷ୍ଟ କର, ରନି ରୟ କୁ ଆରେଷ୍ଟ କର।
ଆରେଷ୍ଟ କର, ଆରେଷ୍ଟ କର।
ଆରେ ଆମର ଦାବି ପୂରଣ ହଉ।
ଆପଣ ଏ ଆନ୍ଦୋଳନ କାହିଁ କରୁଛନ୍ତି? ମୁକେଶ ମର୍ଡର କେସ୍ ବିଷୟରେ ଆପଣ କ'ଣ କହିବେ?
ସୋନା ମ୍ୟାଡ଼ାମ ଠିକ୍ କହୁଛନ୍ତି। ଅପରାଧୀ ଉପଯୁକ୍ତ ଦଣ୍ଡ ପାଇବା ଦରକାର। ସେ ଅମୀର ବାପାର ପୁଅକୁ ଫାଶୀ ନିହାତି ଦରକାର। ଆମର ଦାବି ପୂରଣ ହେଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହେଉ। ଆମର ଦାବି ପୂରଣ ହେଉ।
ସୋନା ମ୍ୟାଡ଼ାମ ସବୁବେଳେ ଅସହାୟ ଗରିବମାନଙ୍କ ଦୁଃଖରେ ଛିଡ଼ା ହେଉଛନ୍ତି। ସାମ୍ବାଦିକ ହବ ତ ଏମିତି। ପୁଣି ସେ ଗୋଟେ ଜରୁରୀ ପ୍ରସଙ୍ଗରେ ସ୍ୱର ଉଠାଇଛନ୍ତି। ଇମ୍ପୋର୍ଟାଣ୍ଟ ଗାଡ଼ିରେ ବସି ବଡ଼ ଲୋକମାନଙ୍କର ପୁଅମାନେ କେତେ ଦିନ ପର୍ଯ୍ୟନ୍ତ ଏମିତି ନିରୀହ ଲୋକମାନଙ୍କ ଜୀବନ ନେଉଥିବେ? ଆମର ନ୍ୟାୟ ଦରକାର। ମୁକେଶ ଶତପଥୀ ପରିବାରକୁ ନ୍ୟାୟ ଦରକାର।
ଆପଣମାନେ ଦେଖୁଥିବେ, ପ୍ରାୟ 90 ଭାଗ ଜନତାଙ୍କ ଦାବି ମୁକେଶ ଶତପଥୀଙ୍କୁ ନ୍ୟାୟ ମିଳୁ। ସରକାର ଏ ବିଷୟରେ ଖୁବ୍ ଶୀଘ୍ର ପଦକ୍ଷେପ ନେବା ଉଚିତ, ନହେଲେ ଆହୁରି ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇବେ।
ମୁକେଶ ଭାଇ କି ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ମୁକେଶ ଭାଇ କି ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆରେ ମୁକେଶ ଭାଇ କି ନ୍ୟାୟ ମିଳୁ।
ନ୍ୟାୟ ମିଳୁ।
ମ୍ୟାଡ଼ାମ, କିଛି ରୋଷେଇ କରିବି ମ୍ୟାଡ଼ାମ?
ଗୋଟେ ଲୋକର ଜୀବନ ଚାଲିଯାଇଛି ଆଉ ତୋତେ ଖାଇବା କଥା ପଡ଼ିଛି।
ହେ ଭଗବାନ, ଗୋଟେ ଚାକର ପାଇଁ ଏମାନେ ଏତେ ଦୁଃଖ କରୁଛନ୍ତି। ସାନ ମାତା ଏମିତି ହେଉଛନ୍ତି ଯେମିତି ମୁକେଶ ତାଙ୍କ ପୁଅ ଥିଲା।
ମୋତେ ତ ଡର ଲାଗୁଛି, ମଧୁ କାଳେ ସୁହାନୀକୁ ପୁଣି ଚାକିରିରେ ରଖିଦେବନି ତ?
ମଧୁ, ମଧୁ, ମୋତେ ବହୁତ ଟେନସନ୍ ଲାଗୁଛି। ନ୍ୟୁଜ୍ ଚ୍ୟାନେଲରେ ସୋନା ସିଧା ସିଧା ସେ ରୋନି ରୟର ନାଁ ନେଇ ସୁବ୍ରତ ରୟ ସାଙ୍ଗରେ ଶତ୍ରୁତା କରିସାରିଛି। ମୁଁ ଯେତେ ଦୂର ଜାଣିଛି, ସେ ଲୋକଟା ବହୁତ ଡେଞ୍ଜରିୟସ୍ ଆଉ ଆମ ବିଜନେସ୍ର ଶତ୍ରୁ ବି।
I am sorry sir, ମୁଁ ଆପଣଙ୍କୁ ନିରାଶ କରୁଛି, କିନ୍ତୁ ଆପଣ ବି ମନେ ରଖନ୍ତୁ, ଏ ଦୁନିଆର କିଛି ବି ବଦଳିଲେ ମୁଁ ମୋ ଭାଇଙ୍କୁ ନ୍ୟାୟ ଦେବା ଛାଡ଼ିପାରିବିନି। ନା ଆପଣ ମୋତେ ଇମୋସନାଲି ବ୍ଲାକମେଲ୍ କରିପାରିବେ, ଆଉ ନା ମୁଁ ମୋ ଜୀବନକୁ ଭୟ କରୁଛି। ନା ତ ଆପଣ ଏଇ ମାମୁଲି ଟଙ୍କା ସାହାଯ୍ୟରେ ମୋତେ କିଣିପାରିବେ। ସତ୍ୟର ଜିତ୍ ଆଉ ନ୍ୟାୟ ହବ, ଆଉ ଆପଣଙ୍କର ସେ ନଷ୍ଟ ହେଇଯାଇଥିବା ପୁଅକୁ ତା କଲା କର୍ମର ଶାସ୍ତି ନିଶ୍ଚୟ ମିଳିବ। ଆପଣଙ୍କ 50 ଲକ୍ଷ ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କର ଏଇ କଳା ଧନକୁ ଆପଣ ମୋ ବହି ଉପରେ ରଖିକି ତାକୁ ଦୂଷିତ କରିଦେଇଛନ୍ତି। ଏବେ ମୋତେ ତାର ଶୁଦ୍ଧିକରଣ କରିବାକୁ ପଡ଼ିବ।
ସୁହାନୀ, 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 କବାଟ ଖୋଲ।
ସୁହାନୀ, ସୁହାନୀ, କବାଟ ଖୋଲ।
ମାରେ, କବାଟ ଖୋଲ।
କବାଟ ଖୋଲ ସୁହାନୀ।
ଆରେ ମା, କବାଟ ଖୋଲ ସୁହାନୀ।
ସୁହାନୀ, ସୁହାନୀ, କବାଟ ଖୋଲ।
ଭାଇ, କାହିଁକି ଚାଲିଗଲ? କେମିତି ତମ ବିନା ବଞ୍ଚିବି ଭାଇ? ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି ଭାଇ।
ଠିକ କଥା, ସୋନା ସେ ସୁବ୍ରତ ରୟକୁ ଚ୍ୟାଲେଞ୍ଜ କରି ନିଜ ଗୋଡ଼ରେ କୁରାଢ଼ି ମାରି। ତା ଛଡ଼ା ଗୋଟେ ଝିଅ ଏତେ ବି ଦୁଃସାହସୀ ହେବା ଉଚିତ ନୁହେଁ।
ହଁ ବାବା, ଯେତେ ଯାହା କଲେ ବି ସେ ମୁକେଶ ତ ଆଉ ଫେରିକି ଆସିବନି ନା। ଆଉ ଆରିଆନ ଓ ସୋନା ସୁହାନୀ ପରିବାରକୁ ନ୍ୟାୟ ଦେବାରେ ଲାଗି ପଡ଼ିଛନ୍ତି। ଆରେ, ନିଜ ପାଇଁ ସେମାନଙ୍କର ଚିନ୍ତା ହିଁ ନାହିଁ, ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଏବେ ସବୁଠୁ ବଡ଼ ଟେନସନର କଥା ଏଇଆ ଯେ ଏ ଲଢ଼େଇରେ ନିଜକୁ ସାମିଲ କରି ସେ ଦୁହେଁ ଯେମିତି କିଛି ବିପଦରେ ନ ପଡ଼ିଯାଆନ୍ତୁ।
ଶୁଣ ଶୁଣ, ତମେ କିଛି ଗୋଟେ କର ପ୍ଲିଜ୍। ମୋ ସୋନା ଆଉ ଆର୍ୟନର ଯେମିତି କିଛି ବି ନ ହୁଏ, ସେମାନେ ନିରାପଦ ରହିବା ଦରକାର।